ଉଦୟପୁର ତାଳସାରୀରେ ସମୁଦ୍ର ବେଳାରେ ପଥର ବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ଜେସିବିରେ ଚାପି ହୋଇ ଜଣେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା କୟାକଦଳୀ ମୌଜା ବଉଳବେଣୀ ଗ୍ରାମର ରୁଇହା ମାଝୀଙ୍କ ପୁଅ ବିଜୟ ମାଝୀ। ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ କରୁଛନ୍ତି। ସେପଟେ ଜେସିବି ଚାଳକଙ୍କର ଅସାବଧାନତା ଯୋଗୁଁ ଏହିଭଳି ଅଘଟଣ ଘଟିଥିବା ବେଳେ ଏହି କାର୍ଯ୍ୟ କରୁଥିବା ଠିକାଦାର ଓ ଜେସିବି ଚାଳକଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନାଯୋଗ୍ୟ ଯେ ଉଦୟପୁରର ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ 29 କୋଟି ଟଙ୍କା ମଞ୍ଜୁର କରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦୟପୁର ତାଳସାରୀରେ ସମୁଦ୍ର ବେଳାରେ ପଥର ବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ଜେସିବିରେ ଚାପି ହୋଇ ଜଣେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା କୟାକଦଳୀ ମୌଜା ବଉଳବେଣୀ ଗ୍ରାମର ରୁଇହା ମାଝୀଙ୍କ ପୁଅ ବିଜୟ ମାଝୀ। ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ କରୁଛନ୍ତି। ସେପଟେ ଜେସିବି ଚାଳକଙ୍କର ଅସାବଧାନତା ଯୋଗୁଁ ଏହିଭଳି ଅଘଟଣ ଘଟିଥିବା ବେଳେ ଏହି କାର୍ଯ୍ୟ କରୁଥିବା ଠିକାଦାର ଓ ଜେସିବି ଚାଳକଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନାଯୋଗ୍ୟ ଯେ ଉଦୟପୁରର ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ 29 କୋଟି ଟଙ୍କା ମଞ୍ଜୁର କରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।